କାର୍ଯ୍ୟଫର୍ଦ୍ଦ 23। କାର୍ଯ୍ୟଫର୍ଦ୍ଦ 23ରେ ବି ତମକୁ ଗୋଟେ ବଢ଼ିଆ ଗପଟେ ଦେଇଛି। ସେ ଗପଟିକୁ ବି ପଢ଼ିବା ଆଉ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରିବା। ଗପଟି ତ ପଢ଼ିବା, ତମକୁ ତ ଗପ ମଜା ଲାଗେ ପଢ଼ିବା ପାଇଁକା, ମଜା ଲାଗେ ନା? ବଢ଼ିଆ ଲାଗେ। ତ ଗପ ପଢ଼ିବା, ଶିକ୍ଷଣ କାର୍ଯ୍ୟ ବି କରିବା। ତା ପୂର୍ବରୁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବା। କରିନେଇଛ? କରିନ? ଭୁଲି ଯାଇଛ ନାଇଁ? ହଉ, ମୁଁ ଏବେ କହୁଛି, କରିନିଅ। କରିଲ? Very good. ଆଉ ପାଖରେ ଯେଉଁ ଘଣ୍ଟି ଭଳିଆ ଚିହ୍ନଟେ ନାହିଁ, ତାକୁ ବି ବଜେଇ ଦିଅ ଘଣ୍ଟି। କାହିଁକି ଜାଣିଛ? ତମ ପାଖରେ ସବୁ ଯାକ ଭିଡ଼ିଓର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ ଆଉ ତମେ ଆଗ କରିନେବ। ଠିକ୍ ଅଛି? ହଉ, ଆଉ ଡେରି କରିବାନି, ଚାଲ ଗପଟିକୁ ପଢ଼ିବା। ଶିକ୍ଷଣ କାର୍ଯ୍ୟ 1, ଗପଟିକୁ ପଢ଼। କୁସୁମପୁର ଠାରୁ ମାଟି ସଡ଼କରେ ଗଲେ ଦୂରରୁ ବଣଟିଏ ଦେଖାଯାଏ। ପୁଣି ଆଗକୁ ଗଲେ ଗୋଟିଏ ବରଗଛ ପାଖରେ ଓଡ଼ିଆ ଅକ୍ଷରରେ ସରଗପୁର ଲେଖାଥିବା ଫଳକ ଦେଖିବାକୁ ମିଳେ। ସେଠାରୁ ବଣ ଭିତରକୁ କିଛି ବାଟ ଗଲେ 10-11ଟି ପରିବାର ରହୁଥିବା ଛୋଟ ଗାଁଟିଏ ପଡ଼େ। ସେହି ଗାଁର ନାଁ ସରଗପୁର। ଜୟା ଓ ଜୁଇ ସେଇ ଗାଁରେ ରହନ୍ତି। ପାଖରେ ଥିବା ପାହାଡ଼ରୁ କୁଳୁକୁଳୁ ହୋଇ ବହିଯାଉଥିବା ଝରଣା କୂଳରେ ଥିବା ଜମିରେ ଚାଷ କରନ୍ତି। କାଠରେ ତିଆରି ଇସ, ଜୁଆଳି, ଲଙ୍ଗଳ ଓ ବଳଦ ସାହାଯ୍ୟରେ ଜମିରେ ହଳ କରନ୍ତି। ତାଙ୍କ ପରିଶ୍ରମ ଯୋଗୁଁ ଧାନ, ଯଅ, ଗହମ, ମାଣ୍ଡିଆ, ବିରି, ମୁଗ, କୋଳଥ ଓ ପନିପରିବାରେ କ୍ଷେତ ସବୁ ଋତୁରେ ହସୁଥାଏ। ବେଳେବେଳେ ହାତୀ, ହରିଣ, ବାରହା, କୁଟୁରା ଇତ୍ୟାଦି ଜଙ୍ଗଲୀ ପଶୁ ତାଙ୍କ ଫସଲକୁ ନଷ୍ଟ କରିଦିଅନ୍ତି। ଏଣୁ ଗାଁର ଅନ୍ୟ ଚାଷୀମାନଙ୍କ ସହିତ ପାଳି କରି ଧନୁଶର ଧରି ଗଛରେ ମଞ୍ଚା ବାନ୍ଧି ଜଗି ରହନ୍ତି। ଫସଲ ଅମଳ ପରେ ଶଗଡ଼ରେ ସେସବୁ ନେଇ ସହରରେ ବିକ୍ରି କରନ୍ତି। ଏହାଛଡ଼ା ବଣରୁ ଆମ୍ବ, ପଣସ, କେନ୍ଦୁ, ବେଲ ଇତ୍ୟାଦି ଫଳମୂଳ ଓ ହରିଡ଼ା, ବାହାଡ଼ା, ଅଁଳା, ନିମ୍ବ, କରଞ୍ଜ ଭଳି କେତେକ ଔଷଧୀୟ ଜିନିଷ ଓ ଚେରମୂଳି ସଂଗ୍ରହ କରି ପାଖ ଗାଁ ହାଟରେ ବିକ୍ରି କରନ୍ତି। ସେଠାରୁ ଦରକାରୀ ଜିନିଷ ଓ ନୂଆ ପୋଷାକପତ୍ର କିଣି ଆଣନ୍ତି। ପର୍ବପର୍ବାଣୀରେ ବାଜା ବଜାଇ ନାଚ ଗୀତ କରି ସମୟ କଟାନ୍ତି। କେହି କାହାଠାରୁ ଊଣା ବୋଲି ଭାବନ୍ତି ନାହିଁ। ନିଜ ବାପା ମାଆଙ୍କ ନୟନ ପିତୁଳା ଜୟା ଓ ଜୁଇଙ୍କୁ ସମସ୍ତେ ପ୍ରଶଂସା କରନ୍ତି। ଆରେ ବା, ବଢ଼ିଆ ଗପଟିଏ ଥିଲା ନାଇଁ? ଜୟା ଆଉ ଜୁଇ। ଆଚ୍ଛା, ସେମାନେ କେମିତି ପରିଶ୍ରମ କରୁଛନ୍ତି, ସବୁବେଳେ ଭଲ ଫସଲ ଅମଳ କରୁଛନ୍ତି ନାଇଁ? ତ ତାଙ୍କ ବାପା ମା ତାଙ୍କୁ ବହୁତ ପ୍ରଶଂସା ମଧ୍ୟ କରନ୍ତି। ତ ଚାଲ ଏବେ ଶିକ୍ଷଣ କାର୍ଯ୍ୟ 2 କରିବା। ଶିକ୍ଷଣ କାର୍ଯ୍ୟ 2, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ଜୟା ଓ ଜୁଇଙ୍କ ଗାଁର ନାଁ କ'ଣ? ଆମେ ଏବେ ପଢ଼ିଥିଲେ, ଜୟା ଓ ଜୁଇଙ୍କର ଗାଁର ନାଁ ସରଗପୁର। ସରଗପୁର ଲେଖାଥିବା ଫଳକଟି କେଉଁ ଗଛ ପାଖରେ ଦେଖିବାକୁ ମିଳେ? ଉତ୍ତର ଲେଖିନେବା। ସରଗପୁର ଲେଖାଥିବା ଫଳକଟି ବରଗଛ ପାଖରେ ଦେଖିବାକୁ ମିଳେ। ଗ, ଗାଁ ଲୋକମାନଙ୍କ କ୍ଷେତରେ କେଉଁ କେଉଁ ଫସଲ ଚାଷ ହୁଏ? ଗାଁ ଲୋକମାନଙ୍କ କ୍ଷେତରେ ଧାନ, ଯଅ, ଗହମ, ମାଣ୍ଡିଆ, ବିରି, ମୁଗ, କୋଳଥ ଓ ପନିପରିବା ଫସଲ ଚାଷ ହୁଏ। ଘ, ଫସଲକୁ କେଉଁମାନେ ନଷ୍ଟ କରିଦିଅନ୍ତି? ଉତ୍ତର, ଫସଲକୁ ହାତୀ, ହରିଣ, ବାରହା, କୁଟୁରା ଇତ୍ୟାଦି ଜଙ୍ଗଲ ପଶୁ ନଷ୍ଟ କରିଦିଅନ୍ତି। ତୁମ ଗାଁର ନାଁ କ'ଣ? ଏଇଟା ତୁମେ ନିଜେ ଲେଖିବ। ତୁମ ଗାଁର ନାଁ କ'ଣ ହେଲା? ତୁମ ଗାଁର ନାଁ କ'ଣ ତମେ ଲେଖିବ। ମୁଁ ଏଇଠି ଗୋଟେ ଉଦାହରଣ ଦେଇଦେଉଛି, ନୀଳକଣ୍ଠପୁର। ସେଇଭଳି ତମେ ତମ ଗାଁର ନାଁ ଏଠି ଲେଖିବ। ତ ଆଜିର କାର୍ଯ୍ୟଫର୍ଦ୍ଦ ଏଇଠି ସରିଗଲା, 23 ସରିଗଲା। ତମକୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଆଉ ଡେସ୍କ୍ରିପସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ସେଥିରେ ମଧ୍ୟ ତମେ ଜଏନ୍ କରିପାରିବ। ଆଉ ଗୋଟେ ଚ୍ୟାନେଲ୍ ବି ଅଛି, ତାକୁ ମଧ୍ୟ ତମେ ସେଥିରେ ଲିଙ୍କ୍ ଅଛି, ତା ଦେହରେ ମଧ୍ୟ ତମେ ସବସ୍କ୍ରାଇବ୍ କରିପାରିବ। ଆଉ ସେଥିରେ ମଧ୍ୟ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ତାକୁ ମଧ୍ୟ ଏନ୍ଜୟ କରିପାରିବ।
ତ ଏତେ ସବୁ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ଆଜି ଆମେ ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.